ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମ ସମର୍ପିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ତ ଏବେ ବହୁତ ବଡ଼ ଗୋଟେ ଦୁଃଖ ଖବର ଆସିଛି, ସେଇଟା ହେଉଛି ଆମର ବଲିଉଡ ଆକ୍ଟର ଇର୍ଫାନ୍ ଖାନଙ୍କର ମୃତ୍ୟୁ ହୋଇଯାଇଛି। ତ କେମିତି ହୋଇଛି ମୃତ୍ୟୁ, କ'ଣ ରହିଛି ୟା ପଛର କାରଣ ଏବଂ ଯାହା ରିଲେଟେଡ୍ ଇନଫର୍ମେସନ୍ ଆପଣମାନଙ୍କର ଜାଣିବା ଦରକାର, ସେଇ ବିଷୟରେ ରହିଛି ଆଜିର ଭିଡ଼ିଓ। ତ ଚାଲନ୍ତୁ, ଲେଟ୍ ନ କରିକି ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓ। ତ ଦର୍ଶକ ବନ୍ଧୁ, ବଲିଉଡର ଆକ୍ଟର ଇର୍ଫାନ୍ ଖାନଙ୍କର ସ୍ୱାସ୍ଥ୍ୟାବସ୍ଥା ହଠାତ୍ କି ବହୁତ ଜୋରରେ ଖରାପ ହୋଇଯିବାରୁ ତାଙ୍କୁ ମୁମ୍ବାଇ ସ୍ଥିତ କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲର ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ତାଙ୍କର କୋଲୋନ୍ ଇନଫେକ୍ସନ ରୋଗ ଯୋଗୁଁ 54 ବର୍ଷରେ ଏବେ ମୃତ୍ୟୁ ଘଟିଛି ଏବଂ ଏଇ ଇନଫର୍ମେସନ ମିଳିଲା ପରେ ଶୁଣିବାକୁ ମିଳୁଛି କି 2018ରେ ତାଙ୍କୁ କ୍ୟାନ୍ସର ହୋଇଥିବା କଥା ସେ ଟ୍ୱିଟ୍ କରିକି ଲୋକମାନଙ୍କୁ ଜଣାଇଥିଲେ ଏବଂ ଆଗରୁ ବହୁତ ସମୟ ଧରି ଲଣ୍ଡନରେ ତାଙ୍କର ଟ୍ରିଟମେଣ୍ଟ ଚାଲିଥିଲା, ତାଙ୍କର ଏଇ ସ୍ୱାସ୍ଥ୍ୟ ବାରମ୍ବାର ଖରାପ ହେଉଥିବା ଯୋଗୁଁ। ଏବଂ ଏଇଭଳି ଭାବରେ ସେ ପାଖାପାଖି 2018ରୁ 2019 ପର୍ଯ୍ୟନ୍ତ ବାହାରେ ରହିଥିଲେ ଏବଂ 2019 ମସିହାରେ ଭାରତକୁ ଫେରିଥିଲେ ଏବଂ ଭାରତକୁ ଫେରିଲା ପରେ ବହୁତ ଗୁଡ଼ିଏ ମୁଭି ମଧ୍ୟ କରିଥିଲେ, ଆପଣମାନେ ଜାଣିଥିବେ। କରିବ କରିବ ସିଙ୍ଗଲ ତାଙ୍କର ଗୋଟେ ପାଖାପାଖି ନୂଆ ଏବଂ ଲାଟେଷ୍ଟ କହିବାକୁ ଗଲେ ଫିଲ୍ମ ଥିଲା, ଯୋଉଟା ଥିଲା ଇଂଲିଶ ମିଡିୟମର ପରେ, କାରଣ ଇଂଲିଶ ମିଡିୟମ ଏବେ ହିଁ ରିଲିଜ ହେଇଥିଲା। ଆପଣମାନେ ଜାଣିଥିବେ, ଇଂଲିଶ ମିଡିୟମ ଯୋଉ ନୂଆ ମୁଭିଟି ଆସିଥିଲା, ସେଇଥିରେ ସେ ଜଣେ ବାପାର କିରଦାର କରିଥିଲେ, ଜଣେ ବାପାଙ୍କର ରୋଲକୁ ସେ ପ୍ଲେ କରିଥିଲେ ସେଇ ମୁଭିରେ। ତ ଇଏ ଥିଲା ଏପର୍ଯ୍ୟନ୍ତର ଖବର କି କ'ଣ ରହିଥିଲା ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏବଂ ଯାହା ଶୁଣିବାକୁ ମିଳୁଛି, ଇର୍ଫାନ୍ ଖାନ ତାଙ୍କ ମାଙ୍କର ମୃତ୍ୟୁ ଏବେ ହିଁ ଯେଉଁ ହୋଇଥିଲା, ସେଥିରେ ସେ ଲକଡାଉନ ଯୋଗୁଁ ସେ ଯାଇକି ମଧ୍ୟ ସେଠି ସାମିଲ ହୋଇପାରିନଥିଲେ ତାଙ୍କ ମାଙ୍କର ମୃତ୍ୟୁ ପରେ ତାଙ୍କ ଘରେ। ତ ଏଇଭଳିଆ ଅବସ୍ଥାରେ ଶୁଣିବାକୁ ଏଇଆ ମଧ୍ୟ ମିଳେ କି ଏବେ ଯେତେବେଳେ ଇଂଲିଶ ମିଡିୟମ ମୁଭିର ସୁଟିଂ ଚାଲିଥିଲା, ସେଇ ସମୟରେ ମଧ୍ୟ ବାରମ୍ବାର ତାଙ୍କୁ ସୁଟ୍ ସମୟରେ ବ୍ରେକ୍ ଦେବାକୁ ପଡୁଥିଲା, କାରଣ ସେତେବେଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ମଝିରେ ମଝିରେ ଗୁରୁତର ହେଇଯାଉଥିଲା। ତ ଏଇଭଳିଆ ଅବସ୍ଥାରେ ସେ ରେଷ୍ଟ ନେଉଥିଲେ ଏବଂ ପୁଣି ସୁଟିଂ କଣ୍ଟିନ୍ୟୁ କରୁଥିଲେ। ତ ଖବର ରହିଛି ଏତିକି ଏବେ ଯାଏର। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ତାଙ୍କର ରୋଗ ବିଷୟରେ, ପର୍ଟିକୁଲାରଲି କ'ଣ ଥିଲା ସେ ରୋଗ ଏବଂ ତାର ସିମ୍ପଟମ୍ସ କ'ଣ, କ'ଣ କ'ଣ ହୁଏ, ସେସବୁ ବିଷୟରେ ଜାଣିବା ପାଇଁ ଯଦି ଚାହୁଁଛନ୍ତି ଏବଂ ଯଦି ଆଉ ଅଧିକ ଇନଫର୍ମେସନ୍ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଯାହାଫଳରେ ଆମେ ଜାଣିପାରିବୁ ଆପଣ ଇଣ୍ଟରେଷ୍ଟେଡ୍, କିମ୍ବା ତଳେ ଯାଇକି କମେଣ୍ଟ ବକ୍ସରେ ଇଣ୍ଟରେଷ୍ଟେଡ୍ କହିକି। ଯଦି ଆପଣମାନେ ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିଲେଣି, ଇର୍ଫାନ୍ ଖାନଙ୍କର ଆତ୍ମାର ସଦ୍ଗତି ପାଇଁ ଚାଲନ୍ତୁ ଆମେ ପ୍ରାର୍ଥନା କରିବା। ତଳେ ରିପ୍ ବୋଲି କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଆଜିର ଭିଡ଼ିଓ ପାଇଁ ଏତିକି। ମୁଁ ଆଶା କରୁଛି ଏ ଭିଡ଼ିଓକୁ ଆପଣମାନେ ନିଜ ଘର ଲୋକଙ୍କ ସହିତ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିନେବେ, ଯାହାଫଳରେ ସେମାନେ ମଧ୍ୟ ଜାଣିପାରିବେ ଏଇ ଦୁଃଖଦ ଖବର ବିଷୟରେ କି ଜଣେ ଏତେ ବଡ଼ ଫେମସ୍ ଆମର ବଲିଉଡର ତାରକା, ଯିଏ ବହୁତ ଲୋକଙ୍କର ହୃଦୟରେ ରାଜ କରନ୍ତି, ବହୁତ ଟାଇପ୍ର କିରଦାର ନିଭେଇଛନ୍ତି, ବହୁତ ଅଲଗା ଅଲଗା ଟାଇପ୍ର ଆକ୍ଟିଂ ସେ କରିଛନ୍ତି, ସେ ଏବେ ଆଉ ଆମ ଗହଣରେ ନାହାନ୍ତି। ମାତ୍ର 54 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଛି ଏବଂ ଏଇସବୁ ଜିନିଷକୁ ଏବେ ଟ୍ୱିଟ୍ କରିକି ନିଜ ନିଜର ଶୋକ ପ୍ରକାଶ କରୁଛନ୍ତି ବଲିଉଡର ଅନ୍ୟ ପ୍ରସିଦ୍ଧ ତାରକାମାନେ। ତ ଠିକ୍ ଅଛି, ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।